ପାହାଡ଼ ଉପର ଦୁର୍ଗମ ଅଞ୍ଚଳ। ଏଇଠି ବସବାସ କରନ୍ତି ଶବର ଆଦିବାସୀ ସମ୍ପ୍ରଦାୟର ଲୋକେ। ଅନେକଙ୍କ ଧାରଣା ସେମାନେ କେବଳ ନିଜ ଦେବାଦେବୀଙ୍କୁ ଉପାସନା କରନ୍ତି। ହେଲେ ଆଜି ଆମେ ଯେଉଁଠି ପହଞ୍ଚିଛୁ, ସେହି ଗାଁ ଆପଣଙ୍କ ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିବ। 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସବୁଠାରୁ ବଡ଼ ଧର୍ମ ମାସ ବୋଲି କୁହାଯାଏ। ଏହି ମାସରେ ସମସ୍ତ ହିନ୍ଦୁ ଲୋକମାନେ ଆମିଷ ଭୋଜନ ତ୍ୟାଗ କରି ଶାକାହାରୀ ଭୋଜନ କରିବା ସହ ବ୍ରତ ଉପବାସ କରିଥାନ୍ତି। ବଡ଼ି ଭୋରୁ ସ୍ନାନ କରି ମନ୍ଦିର ଦର୍ଶନ କରନ୍ତି। ତେବେ ଏହି ପରମ୍ପରାକୁ ଆଦିବାସୀ ଶବର ସମାଜ ମଧ୍ୟ ଅତି ନିଷ୍ଠାର ସହିତ ପାଳନ କରିଥାଏ। ଯେହେତୁ ସେମାନେ ଶବର ରାଜାଙ୍କ ବଂଶଧର, ତେଣୁ ସେମାନଙ୍କର ଚଳଣି ଅନ୍ୟମାନଙ୍କଠାରୁ ଟିକେ ଭିନ୍ନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭାଲିଆପଦା ଗାଁରେ 54 ଗୋଟି ଆଦିବାସୀ ଶବର ପରିବାର ବାସ କରନ୍ତି। ବ୍ଲକ ଠାରୁ 25 କିଲୋମିଟର ଦୂର ଜଙ୍ଗଲ ପାହାଡ଼ ମଧ୍ୟରେ ରହିଛି ଏହି ଗାଁ। ହେଲେ ଏହି ଉପାନ୍ତ ଅଞ୍ଚଳରେ ରହୁଥିଲେ ମଧ୍ୟ ସେମାନଙ୍କ ସ୍ୱଚ୍ଛତା ଏବଂ ହିନ୍ଦୁ ଧର୍ମ ପ୍ରତି ନିଷ୍ଠା ଓ ଆଗ୍ରହ ଦେଖିଲେ ଆପଣ ବି ଚକିତ ହୋଇଯିବେ।
କାର୍ତ୍ତିକ ମାସରେ ଆମର ସକାଳୁ ସନ୍ଧ୍ୟା ଆଉ ସକାଳୁ ସନ୍ଧ୍ୟା ତ ସଂକୀର୍ତ୍ତନ ଲାଗୁଛି। ତାପରେ ଆଉ ଦୀପ ସବୁଦିନେ ଲଗା ହଉଛି। ତାପରେ ଝୋଟି ଝୋଟି ଦେଇକି କୁମ୍ଭ ପାଣି ରଖୁଛୁ। ଆଉ ତାପରେ ଆଉ ତୁଳସୀ ଗଛରେ ଆମର ସକାଳୁ ସନ୍ଧ୍ୟା ଆଉ ଆମ ପୂଜା କରୁଛୁ। ପିଆଜ ବି ଖାଉନି କି ରସୁଣ ଖାଉନି କି ଆଇଁଷ ଖାଉନି, ମଦ ବି ଖାଉନି।
ଗାଁର ପରିବେଶ ଓ ଗାଁ ଦାଣ୍ଡ ଅତି ସୁନ୍ଦର। ଏତେ ସ୍ୱଚ୍ଛ ଯେ ଗାଁ ଦାଣ୍ଡ ତଳେ ଶୋଇଯିବାକୁ ମନ ହେବ। ସମସ୍ତଙ୍କ ଘର ଆଗରେ ରହିଛି ତୁଳସୀ ବୃକ୍ଷ ଓ ନଡ଼ିଆ ଗଛ। ଗ୍ରାମବାସୀଙ୍କ ଏକତା ନିଆରା। ଗାଁରେ ନିୟମ ରହିଛି, କାର୍ତ୍ତିକ ଓ ମାର୍ଗଶିର ମାସରେ ସମସ୍ତେ ନିରାମିଷ ଭୋଜନ କରିବେ। ଏହି ମାସରେ ଭୋର 4ଟାରୁ ଉଠି ସମସ୍ତ ପୁରୁଷ ମହିଳାମାନେ ସ୍ନାନ କରି ତୁଳସୀ ଚଉରା ବେଳେ ଗୋବର ଲିପି ଝୋଟି ଦେବା ସହିତ କୁମ୍ଭ ବା କଳସ ସ୍ଥାପନା କରି ଦୀପ ଲଗାଇଥାନ୍ତି। ମହିଳା ପୁରୁଷମାନେ ମିଶି ସକାଳେ ସନ୍ଧ୍ୟାରେ ସଂକୀର୍ତ୍ତନ କରି ଗାଁ ପରିକ୍ରମା କରନ୍ତି। ଆଉ ହରେ ରାମ ହରେ କୃଷ୍ଣ ଭଜନରେ କମ୍ପି ଉଠେ ଗାଁ ପରିବେଶ। ଏମାନେ କୁହନ୍ତି, ଆମେ ହେଉଛୁ ଶବର ରାଜା ବିଶ୍ୱାବସୁଙ୍କ ବଂଶଧର, ଯିଏ ନୀଳମାଧବ ବା ଜଗନ୍ନାଥଙ୍କ ଉପାସନା କରୁଥିଲେ। ତେଣୁ ଆମେମାନେ ମଧ୍ୟ କାର୍ତ୍ତିକ ମାସରେ ସେଇ ଭଗବାନଙ୍କୁ ପୂଜା କରୁଛୁ।
ସାର୍, ଏଇଟା ଗୋଟେ ଆମର ଶବର ସମାଜର ନୀତି ନିୟମ। ଆମର ଜେଜେବାପାଠୁ ଆମେ ସମାଜ ହିନ୍ଦୁ ପିଲା। ଆମର ଏଇଟା 12 ମାସ ଯାକ ଆମର ସଂକୀର୍ତ୍ତନ ବି ଚାଲୁଛି। ଆଉ ଯୋଉ କୁମ୍ଭ ପାଣି ବସେଇଛନ୍ତି, ସେଇଟା ଆମର ପ୍ରକୃତି ଜିନିଷ। ଆମର ଶବର ସମାଜ ପାଇଁ ଏଇଟା କରିଛନ୍ତି। ତୁଳସୀ ଗଛ ବି ପାଣି ଦିଆହଉଛି, ମା ମାନେ ଦେଉଛନ୍ତି। ସନ୍ଧ୍ୟା ସକାଳ ଆମେ ବି ସଂକୀର୍ତ୍ତନ କରୁଛୁ। ଆଉ 2 ମାସ ଯାଏଁ ଆମେ ନିରାମିଷ ରହୁଛୁ। ଆଉ କାର୍ତ୍ତିକ ମାସ, ମାର୍ଗଶିର ମାସ, ଏଇଟା ଆମର ପୂଜା 2 ମାସ। ଆଉ 12 ମାସ ଯାକ ଆମର ବି ସଂକୀର୍ତ୍ତନ ସନ୍ଧ୍ୟା ଚାଲୁଛି। ତେଣୁକରି ଆମର ଏଇଟା ଶବର ସମାଜ ନୀତି ନିୟମ ଆମେ ପାଳନ କରୁଛୁ।
ଠାକୁରଙ୍କୁ ଆପଣ ପୂଜା?
ଆମର ଜଗନ୍ନାଥ ହଉ, ରାମ ହଉ, ଆମର ସବୁ ଶିବ ପାର୍ବତୀ ବି ହଉ, ଆମର ହିନ୍ଦୁ ଧର୍ମ।
ଯେତିକି ଆମର 54 ଘର ହଉଛୁ, ଯେତିକି ଆମର ପିଲାପିଲି, ବାପା ମା, ମାଉସୀ ମଉସା, ଯେତିକି ଆମର ସୁବିଧା ଶୃଙ୍ଖଳାରେ ଆମର ଚଳୁଛୁ। ସଂକୀର୍ତ୍ତନ ହଉ ଆଉ ଆମର ସତ୍ସଙ୍ଗ ହଉ, ଆମ ଧର୍ମ ନୀତି ନିୟମ ଯୋଉଟା ହଉଛି ହଉ, ଆମ ଭଲରେ ଯୋଉ ଚାଲୁଛି ଏତିକି ଯାକ। ଆଉ ଏଇଠି ଆମର 2 ମାସ ପାଇଁ ଆଉ କିଏ ମଦ ମାଂସ ଆଉ ଆଇଁଷ ଖାଇବେନି। ତାପରେ ଗାଁକୁ ଆଉ ମନ ଇଚ୍ଛା ଇଏ ବ୍ୟବହାର ଆଉ କଥାବାର୍ତ୍ତା ବି ଏପଟ ସେପଟ କରିବେନି। ଆଉ ଭଲ ଶାନ୍ତି ସରଳ ଭାବରେ ଯୋଉ ଇଏ କରୁଛନ୍ତି।
ତେବେ ଏହି 2 ମାସ ଗାଁର ସବୁ ପରିବାର ଆମିଷ ବର୍ଜନ କରି ଶାକାହାରୀ ଭୋଜନ କରିଥାନ୍ତି। ଘରେ ମଣ୍ଡିଆ ଶାଗ ଖାଇଲେ ମଧ୍ୟ ବିନା ପିଆଜ ରସୁଣ ଖାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ସମୟରେ ସେମାନେ ମଦକୁ ଛୁଅନ୍ତି ନାହିଁ। ଯଦି କେଉଁ ବ୍ୟକ୍ତି ମଦ ପିଇ ଗାଁକୁ ଆସେ, ତାକୁ ଦଣ୍ଡ ଦିଆଯାଏ। ଏହି ସମୟରେ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଏହି ପରମ୍ପରା ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ଚଳିଆସୁଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ତୁଳସୀ ବୃକ୍ଷ ଘର ଆଗରେ ରହିଲେ ଘରକୁ କୌଣସି କୋପ ଦୃଷ୍ଟି ପଡ଼େ ନାହିଁ କି ଘରେ ରୋଗ ହୁଏ ନାହିଁ। ତେଣୁ ସମସ୍ତଙ୍କ ଘର ଆଗରେ ତୁଳସୀ ବୃକ୍ଷ ଲାଗିଛି। ତେବେ ଏହି ଅଞ୍ଚଳରେ ଏପରି ଗ୍ରାମ ଦେଖିବା ବହୁତ କଷ୍ଟକର।
ଘର ଆଗରେ ଜଗନ୍ନାଥ, ହନୁମାନ, ରାଧାକୃଷ୍ଣ ଓ ଘର ଭିତରେ ମଧ୍ୟ କୃଷ୍ଣ, ଜଗନ୍ନାଥ, ଗଣେଶ, ରାମଙ୍କୁ ପୂଜା କରନ୍ତି ଏମାନେ। ସମସ୍ତଙ୍କ ମସ୍ତକରେ ଚନ୍ଦନ ଟୀକା ଶୋଭା ପାଏ। ଏହି ଗାଁରେ ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ, ସେଠାରେ ଆଧ୍ୟାତ୍ମିକ ପରିବେଶର ଅନୁଭବ ହେଉଥିଲା। ଲୋକଙ୍କ କଥା, ଭାଷା, ବ୍ୟବହାର ଓ ପରିବେଶ ସବୁ କିଛି ବହୁତ ଆକୃଷ୍ଟ କରିଥିଲା। ଏପରି ଯଦି ସବୁ ଗ୍ରାମ ହୋଇଯିବ, ତାହେଲେ ପୁଣି ରାମ ରାଜ୍ୟ ଫେରିଆସିବ। ସେମାନେ ନିଜ ଭାଷାରେ ଜଗନ୍ନାଥଙ୍କ ଭଜନ ଅତି ସୁନ୍ଦର ଭାବେ ଗାଇଥାନ୍ତି।
କାର୍ତ୍ତିକ ମାସ ବାହାରିଲା, କାର୍ତ୍ତିକ ମାସ ବାହାରୁ କି ନ ବାହାରୁ କି, ଆମର ସବୁଦିନ ସନ୍ଧ୍ୟା ସକାଳୁ ଦୀପ ଦଉଛି, ପାଣି ତୁଳସୀର ଦଉଛି, ଦୀପ ଲଗାଉଛି, ପୂଜା କରୁଛି। ଆମର ଶବର ସମାଜ ନିୟମରେ ଯାର ଆମର ଶବର ଇଏ ସାରା ଶବର ନା ଆମର ନାଇଁ ଆଜ୍ଞା। ଆମ ଆଇଁଷ ନାଇଁ, ପିଆଜ ନା ରସୁଣ ନାଇଁ, ଆମେ ଖାଉନି ଆଜ୍ଞା।
ଆମେ ପବିତ୍ର ପାଇଁ, ଧର୍ମ ପାଇଁ, ଆଉ ଭୂତ ଯାଉନି ଆଉନି ଘରେ, ସେଥିପାଇଁ ଆମେ ତୁଳସୀ ଲଗାଉଛୁ।
ତେବେ ଏଭଳି ଏକ ନିଆରା ଗାଁ ଦେଖିବା ବିରଳ। ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଏମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ।
ଜଙ୍ଗଲ ଘେର ଭିତରେ ଅବସ୍ଥିତ ଏହି ଗ୍ରାମ। ଏହି ଗ୍ରାମରେ ସମସ୍ତ ପରିବାର ଆଦିବାସୀ। 54ଟି ପରିବାର ଆଦିବାସୀ ଏଠାରେ ଶାକାହାରୀ ଭୋଜନ କରୁଛନ୍ତି। ପରିବେଶ ଦେଖିବ ଅତି ସୁନ୍ଦର। ପ୍ରତ୍ୟେକ ଘର ଆଗରେ ତୁଳସୀ ଚଉଁରା ଏବଂ ଚଉଁରା ମୂଳେ ରହିଛି ଝୋଟି ଏବଂ କୁମ୍ଭ ବାଢ଼ିକି ନାମ ସଂକୀର୍ତ୍ତନ କରୁଛନ୍ତି ଗ୍ରାମବାସୀମାନେ। ଏଠାରେ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହୁଏ ଏବଂ ଏଠାର ସମସ୍ତ ପରିବାର ଶାକାହାରୀ ଭୋଜନ କରନ୍ତି। ଏପରିକି ବିନା ପିଆଜ ରସୁଣରେ ଭୋଜନ କରନ୍ତି ଏବଂ ଆଜକୁ 2 ମାସ ହେଲା ଏପରି ଚାଲିଛି ଏଠି ଗ୍ରାମରେ। କାହିଁକିନା ସେମାନେ ହେଉଛନ୍ତି ଆଦିବାସୀ ଶବର ଏବଂ ସେମାନେ କୃଷ୍ଣ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଯାହାଫଳରେ କି ସେମାନେ ପ୍ରତିଦିନ ଏହି ଭୋଜନ କରି ଅତି ଶାନ୍ତି ଶୃଙ୍ଖଳା ଭାବରେ କାଳାତିପାତ କରୁଛନ୍ତି। ଏଠାରକୁ ଯିଏ ଥରେ ଆସିଲା, ତାହେଲେ ଦେଖିବ ଯେ ପ୍ରକୃତର ପରିବେଶ କ'ଣ। ଏହି ଭାଲିଆପଦା ଗ୍ରାମରୁ ସଞ୍ଜୀବ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।